Hello friends, Jay Jagannath. Welcome back to my vlog channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଗୋଟେ ଛୋଟ ବ୍ଲଗ୍କୁ, ଗୋଟେ ନ୍ୟୁ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ସବୁ। ମୁଁ ସକାଳୁ ଉଠିକି ଯାଇଥିଲି ଟ୍ୟୁସନ୍। ଟ୍ୟୁସନ୍ରୁ ଏବେ ଆସିଲି, ଖାଇଲି ପିଠା। ତ ଦିଦି ସେଇଠି ବଇଛି, ଏଠି ମା ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ବ୍ଲଗ୍ରେ ହେଉଛି, କ'ଣ କେମିତି ବ୍ଲଗ୍ଟା ହେଉଛି। ଛୋଟ ଭଉଣୀଟେ ଭାବିକି like, comment, share and subscribe କରିଦିଅନ୍ତୁ। ଆପଣମାନେ କମେଣ୍ଟ କରନ୍ତୁ ମୋତେ କେଉଁ କଣ୍ଟେଣ୍ଟ ଦରକାର। ହି ହି। ତ ସେଇ ପାଇଁ ଏବେ ଟିକେ ମୋର ଦଶମ କ'ଣ କହୁଛି ମୁଁ ବୁଝିପାରୁନି। ଦଶମ ପରୀକ୍ଷା ମୋର ଅଛି ଫେବୃଆରୀରେ। ତ ପାଠ ପଢ଼ିବା ପାଇଁ ପଡ଼ୁଛି। ତ ସେଥିଲାଗି ବେଶୀ ବ୍ଲଗ୍ ଫ୍ଲଗ୍ କରିପାରୁନି ମୁଁ। ଏବେ ଦେଖନ୍ତୁ, ଆଳୁ ପଡ଼ିବ। ଓ ଦେଖିପାରୁଥିବେ, ଏଠି ଆଳୁ ପଡ଼ିଲା। ଆଳୁ ଏବେ ଭଜା ହେଇକି କଢ଼ା ସାରିଲା ପରେ ଏଇଟା ଭଜା ହେବ। ଗାଇସ୍, ଦେଖନ୍ତୁ, ଏଠି ହଳଦୀ ପଡ଼ିଲା, ତାକୁ ଏବେ ଗୋଳେଇ ଦେବେ। ତ ଭାଇ ଦେଖନ୍ତୁ, ଏଇଗୁଡ଼ା ସବୁ କଟା ସରିଛି, ଏଇଟା କଟା ଅଛି। ଭଲ ଲାଗୁଛି। ଇ ସେ ଏଇଠି ଦେଖନ୍ତୁ, ଆଳୁ ଅଧା ଅଧା ଭଜା ଭଜି ହେଇଗଲାଣି। ତ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଏଠି ଆମର ଆଳୁ ଭଜା ହେଇଗଲାଣି, ଦେଖିପାରୁଥିବେ। ମା ଏବେ ତାକୁ କାଢ଼ିଦେବ। କାଢ଼ିଦେ। ସେଠି ଆମର ଆଳୁ ଭଜା ହେଇସାରିଲାଣି, ତ ମା ଏବେ ତାକୁ କାଢ଼ିବେ। ଦେଖନ୍ତୁ, ଆଳୁ ଭଜା କେତେ ଟେଷ୍ଟି ଦେଖାଯାଉଛି। ତାପରେ ଏବେ ମା ଚିଙ୍ଗୁଡ଼ି ଭଜା ହବ। ସୋ ଗାଇସ୍, ଏଠି ମାଛ ଗୋଳା ସାରିଲାଣି, ଏବେ ଚିଙ୍ଗୁଡ଼ି ଗୋଳା ହେଇକି ଭଜା ହବ। ଦେଖିପାରୁଥିବେ କେତେ ଟେଷ୍ଟି ଚିଙ୍ଗୁଡ଼ି। ଆ ହା ହା, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ିର କଲର୍ ପୁରା ଚେଞ୍ଜ ହେଇଗଲା, କେତେ ଟେଷ୍ଟି ଦେଖାଯାଉଛି। ଗାଇସ୍, ଦେଖିପାରୁଥିବେ, ଏଠି ଆମର ଚିଙ୍ଗୁଡ଼ି ହେଇଗଲାଣି। ତ ତାକୁ ଏବେ ମା ଏବେ କାଢ଼ିବେ। ଗାଇସ୍, ଦେଖିପାରୁଥିବେ ଆପଣମାନେ, ଏଠି ଚିଙ୍ଗୁଡ଼ି ହେଇସାରିଲାଣି। ତ ଚିଙ୍ଗୁଡ଼ି ଏବେ କଢ଼ା ହବ। କାଢ଼ିଦେ। So tasty.
ନାଲି ଲଙ୍କା ଆଣିନି, ନାଲି କରିଦେବ କିନ୍ତୁ ନା।
ସୋ ଗାଇସ୍, ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପୁରା ଟୋଟାଲ ଭଜା ହେଇଗଲାଣି। ତ ଏବେ ଆକୁ କାଢ଼ିଦେବା। କାଢ଼ିଦେ। ଏଟା ମୁଣ୍ଡର ଇଏ। କେତେ ଟେଷ୍ଟି ଦେଖାଯାଉଛି। ଗଲା। ସୋ ଗାଇସ୍, ଏବେ ଦେଖନ୍ତୁ ମାଛ ଭଜା ହବ। ଦେଖିପାରୁଥିବେ ଆପଣମାନେ, ମୁଣ୍ଡଟା ପକା, କେତେ ଟେଷ୍ଟି ଦେଖାଯାଉଛି ନ ଭଜା ହେଇଛି। ସୋ ଗାଇସ୍, ଏପଟେ ଦେଖନ୍ତୁ, ମାଛ ଆମର ହେଇସାରିଲାଣି ବୋଲି ମା ଉଲଟେଇ ଦେଲେ ତାକୁ, ଆଉ ଗୋଟେ ପଟ ହବ। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ସୋ ଗାଇସ୍, ଦେଖନ୍ତୁ, ଏଠି ଏବେ ମାଛ କଢ଼ା ଯାଉଛି। ଦେଖନ୍ତୁ, ମାଛ ପୁରା ବଢ଼ିଆ ଦେଖାଯାଉଛି। ଆଉ ସେତେ ମାଛ ଭଜା।
ପକଉଛି।
ତ ଗାଇସ୍, ଦେଖନ୍ତୁ, ଆଉ ଥରେ ପଡ଼ିଲା। ଏବେ ଲାଞ୍ଜ ଭଜା ହେଲା, ଦେଖିପାରୁଥିବେ। ଏବେ ମୁଣ୍ଡ ଫୁଣ୍ଡ ସବୁ ଭଜା ହବ।
ସୋ ଗାଇସ୍, ଏବେ ତରକାରୀ ପାଇଁ କଢ଼େଇ ବସି ସାରିଲାଣି, ଦେଖନ୍ତୁ। ତରକାରୀ ହେବ ଏବେ, ମାଛ ତରକାରୀ। ସୋ ଗାଇସ୍, ଦେଖନ୍ତୁ, ଜିରା ପଇଲା, ଜିରା ଜିରା। ତ ପିଆଜ ପଡ଼ିବ ଏବେ।
ଟିକେ ପେଟ ପୁରିଲା ନା?
ମୁଁ ଖାଇଦେବି ଗୋଟେ।
ତ ଗାଇସ୍, ଦେଖନ୍ତୁ, ଏବେ ପିଆଜ ପଇଲା। ତ ପିଆଜକୁ ଏବେ ଗୋଳେଇ ଦେଲେ।
କାଠୁଆ ତରକାରୀ କରିବୁନୁ, ପତଳା।
ଗାଇସ୍, ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ପଇଲା।
ଏଇ।
ହେଲେ। ଆଉ ଏଇଟା ଏଇଠି ହଉ ନା, ଆଇଁଷ ହେଇଛି ଆସନ୍ତା। ଏଇଟା ଆଇଁଷ ହେଇଛି ଆସନ୍ତା।
କାଟି ତ ପାରିବୁନି। ତ ଗାଇସ୍, ଏଠି ଟମାଟର ପତ୍ର ପଇଲା, ଦେଖିପାରୁଥିବେ, ଏଠି ମିକ୍ସ କରିଦେଲେ ତାକୁ। ଟମାଟର ପତ୍ର what, ଟମାଟର ପଇଲା। ଗାଇସ୍, ଦେଖନ୍ତୁ, ଏଠି ବାଟଣ ପଇଲା, ବାଟଣ। ବାଟଣକୁ ଆମେ ଟିକେ ମିକ୍ସ ମିକ୍ସ କରିଦେବା।
ଗରମ ମସଲା।
ଗରମ ମସଲା। ପାଣି ଦିଆହେଲା। ଆଖି ପଡ଼ୁଛି ରେ ପଶିଲା। ଧନିଆ ପତ୍ର।
ଲୁଣ।
ଲୁଣ।
ଦେ।
ହଲା ନା।
ଦେବ ତାକୁ।
କ'ଣ ଦେବି?
ଦିଟା ଚୁଙ୍ଗୁଡ଼ି ଦେ, ଗୋଟେ ପିସ୍ ଦେ। ଦେ, ହେଇ କୁନିଆ, ଦିଟାଙ୍କ ସାଙ୍ଗରେ ଉଠେଇବୁ ହେଲା।
ତା ବନ୍ଦ କରିଦେ।
ହଁ।
ଦିଦି ଖାଉଛି।
ଇଏ କରିବୁ।
ସୋ ଗାଇସ୍, ଏଠି ମୋ ଦିଦି ଖାଉଛି, ଦେଖିପାରୁଥିବେ ଆପଣମାନେ। ତ ଟେଷ୍ଟ କେମିତି ହେଇଛି?
ପକେଇ ଦଉନୁ ନହେଲେ।
କେମିତି ଟେଷ୍ଟ ହେଇଛି?
ଦେ ଦେ ପାଣି।
ବଢ଼ିଆ ହେଇଛି। ଗାଇସ୍, ସୋ ଗାଇସ୍, ଆମର ଏଠି ଦେଖିପାରୁଥିବେ ଆଳୁ ପଡ଼ି ସାରିଲାଣି। ମୁଁ ଜଷ୍ଟ ଖାଉଥିଲି ବୋଲି ଭିଡ଼ିଓ ବନେଇ ପାଇଲିନି। ତ ଏବେ ମା ପାଣି ଦେବେ, ଦେଖନ୍ତୁ। ତାପରେ ମାଛ ପଡ଼ିବ। ମାଛ ପଡ଼ିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ଦେଖିପାରୁଥିବେ, ଏଠି ଆମର ତରକାରୀରେ ମାଛ ପଡ଼ିଲା।
ଏ ତ ଗରମ ଭାତ ଖାଇବ ପା।
ଭଜା ତିନିଟା ରଖିଦେ।
ଭଜା ହଁ ଖାଇଲେ ଏଇକ୍ଷଣି ଭଜା, ଫେର ଆଉ ଭଜା ରଖିମି, ଫେର ତରକାରୀ ନେଇ କ'ଣ ଖାଇବ?
ସେ ଦୁଇଟା ଥାଉ।
ମୁଣ୍ଡ ପା ପଡ଼ିବ।
ସେଇଟା ଥାଉ।
ଆଉ ହବନି ବା।
ସେଇଟା ଥାଉ।
ଥାଉ, ମୁଁ ତରକାରୀ ଢାଳିମି, ଥାଉ।
ହଉ, ରଖି ପକେଇ ଦଉନୁ, ପକେଇ ଦେ। ତ ଆମର ତରକାରୀ ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇ। ସୋ ଗାଇସ୍, ସୋ ଗାଇସ୍, ଆଜିର ଏ ବ୍ଲଗ୍ ମୁଁ ଏ ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ମାଛ ଆଉ ଚିଙ୍ଗୁଡ଼ିଟା ବହୁତ ଟେଷ୍ଟି ଥିଲା। ତ ଗୋଟେ ଭିଡ଼ିଓରେ ଅଛି ଜଣେ ଏମିତି କହିବ ଅ କରାଉଛି। ଏ ଆସି ଦିନ 12ଟା 22 ହେଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। इसको बोलते हैं टैलेंट। अब मेरा मम्मी उधर बैठा है, देख पाते हैं। ତ ଆଜିର ବ୍ଲଗ୍ ମୁଁ ଏ ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହବ। ତ ଟାଟା ଗାଇସ୍।